ସୁନ୍ଦରପୁରର ବ୍ଲକ ସ୍ତରୀୟ ରଜ ମହୋତ୍ସବ 2023 ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ମଙ୍ଗଳବାର ବ୍ଲକ ସ୍ତରୀୟ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସକାଳେ ଏକ ମଶାଲ ଶୋଭାଯାତ୍ରା ଗ୍ରାମ ଦେବତୀଙ୍କ ପୀଠରୁ ବାହାରି ପଡ଼ିଆ ପରିକ୍ରମା କରାଯାଇଥିଲା। ପରେ ପତାକା ଉତ୍ତୋଳନ କରାଯାଇ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପୀତାମ୍ବର ନାୟକ, ମଣିଭଦ୍ର ଶତପଥୀ, ଶମ୍ଭୁନାଥ ନାୟକ, ଉପେନ୍ଦ୍ର ଦାସ, ହରପ୍ରିୟା ବିଶ୍ୱାଳ, ଜୟନ୍ତୀ ବିଶ୍ୱାଳ, ତୁଳସୀ ସହ ସନାତନ ବେହେରା, କ୍ଷୀରାବ୍ଧି ମହାପାତ୍ର ପ୍ରମୁଖ ଯୋଗଦେଇ ରଜପର୍ବ ପାଳନ ଉପରେ ଆଲୋକପାତ କରିଥିଲେ। ସନ୍ଧ୍ୟାରେ ରଜରାଣୀ ପ୍ରତିଯୋଗିତାର ପ୍ରି ଅଡିସନ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ମହୋତ୍ସବ କମିଟିର ସଭାପତି ତଥା ପ୍ରାଧ୍ୟାପକ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଶ୍ରୀ ବିନୋଦ କୁମାର ମହାପାତ୍ର, ଗୌରଚନ୍ଦ୍ର ପଣ୍ଡା, ଯୁଧିଷ୍ଠିର କୁଅଁର, ନରହରି ନାୟକ, ସୁରେନ୍ଦ୍ର ନାୟକ, ପ୍ରଭାତ କୁମାର ନାୟକ, ପ୍ରତିଭା ପରିବାର ସଭ୍ୟ ବିମଳେନ୍ଦୁ ଜେନା ପ୍ରମୁଖ ମଞ୍ଚ ଅଳଙ୍କୃତ କରିଥିଲେ। ଶ୍ରମା ପାଣି ଓ ମୁକୁନ୍ଦ ପ୍ରସାଦ ଜେନା ମଞ୍ଚ ଆହ୍ୱାନ କରିଥିଲେ। ବିରଞ୍ଚି ନାରାୟଣ ପଣ୍ଡା ବେଦପାଠ ଓ ସମ୍ପାଦକ ବସନ୍ତ କୁମାର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 14 ଜୁନ 2023 ତାରିଖ ବୁଧବାର ଅପରାହ୍ନରେ 5 ଘଟିକା ସମୟରେ ଖଇରା ବ୍ଲକ ସ୍ତରୀୟ ରଜ ମହୋତ୍ସବ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 6 ଘଟିକା ସମୟରେ ରଜରାଣୀ ଅଡିସନ ରାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅଡିସନ କାର୍ଯ୍ୟକ୍ରମ ଶେଷ ହେବା ପରେ ଠିକ୍ 9 ଘଟିକା ସମୟରେ ସାଧାରଣ ସଭାରେ ଡକ୍ଟର ହରେକୃଷ୍ଣ ରାଉତଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାର ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଅଭିଲିପ୍ସା ସାହୁ, ଖଇରା ପଞ୍ଚାୟତର ସମିତି ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବରେ ଶ୍ରୀ ଗଜେନ୍ଦ୍ର ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀ ନରୋତ୍ତମ ମହିମା ଜେନା, ସମିତି ସଭ୍ୟ କଇଥଗଡ଼ିଆ, ଶ୍ରୀମତୀ ସୋନାଲି ଶତପଥୀ, ସମିତି ସଭ୍ୟା ନୟାଖଣ୍ଡି ଗ୍ରାମ ପଞ୍ଚାୟତ, ମମତା ରାଣୀ ବେହେରା, ସରପଞ୍ଚ ନୟାଖଣ୍ଡି, ଅନିତା ପାଇକରାୟ, ସରପଞ୍ଚ କଇଥଗଡ଼ିଆ, ପ୍ରଭାତ କୁମାର ନାୟକ, ଉପସଭାପତି ରଜ ମହୋତ୍ସବ କମିଟି, ତୁଳସୀ ସ ଏମ୍ବିକେ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ ପ୍ରଭାତୀ ଜେନା, ଏମ୍ବିକେ କଇଥଗଡ଼ିଆ ଗ୍ରାମ ପଞ୍ଚାୟତର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ହରପ୍ରିୟା ସାମଲ, ଅଧ୍ୟାପିକା, ଓଡ଼ିଆ ବିଭାଗର ଖଇରା ମହାବିଦ୍ୟାଳୟ। ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ଚିନ୍ତାମଣି ସାହାଣୀ, ପ୍ରତିଭା ପରିବାର ଖଇରା। ସୁବକ୍ତା ଶ୍ରୀଯୁକ୍ତ କାହ୍ନୁଚରଣ ଗିରି, ଆଧ୍ୟାତ୍ମିକ ଗବେଷକ ତଥା ଉପଦେଷ୍ଟା ରଜ ମହୋତ୍ସବ କମିଟି। ସିଦ୍ଧାର୍ଥ ଶଙ୍କର ମହାପାତ୍ର ରଜ ମହୋତ୍ସବର କମିଟି ଅଭିଭାଷଣ ପ୍ରଦାନ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ କୁଞ୍ଜଲତା ସାମଲଙ୍କ ଦ୍ୱାରା ଅର୍ପଣ କରାଯାଇଥିଲା। ରାତ୍ର 10 ଘଟିକା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତାରିଫ ଆର୍ଜିନ ଏବଂ ଲିପ୍ସା ମହାପାତ୍ର ସୁନାମଧନ୍ୟ କଣ୍ଠଶିଳ୍ପୀ ଦ୍ୱାରା ସଙ୍ଗୀତ ପରିବେଷଣ ରାତି 1:30 ପର୍ଯ୍ୟନ୍ତ ଚାଲିଥିଲା। ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜକୁ ହଜାଇ ଝୁମି ଯାଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଭା ପରିବାର ସଭ୍ୟ ବିମଳେନ୍ଦୁ ଜେନା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।